ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, 6ରେ ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଆସନ୍ତା 6 ତାରିଖ ଅପରାହ୍ନ 1 ବେଳକୁ ବାହାରିବ ରେଜଲ୍ଟ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। 6 ତାରିଖ ଅପରାହ୍ନ 1 ବେଳେ ବୋର୍ଡ କାର୍ଯ୍ୟାଳୟରେ ମାର୍କ ବାହାରିବ। ଏହାର ଘଣ୍ଟାକ ପରେ ଛାତ୍ରଛାତ୍ରୀ www.bseodisha.ac.in ଏବଂ www.bseodisha.nic.in ୱେବସାଇଟ୍ରେ ଲଗ୍ଇନ୍ କରି ନିଜ ମାର୍କ ଜାଣିପାରିବେ। ଏନେଇ ଆଜି ଅପରାହ୍ନରେ ବୋର୍ଡ କର୍ତ୍ତୃପକ୍ଷ ଏକ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ସୂଚନା ଦେବେ। ନମ୍ବର 2, ଏଣିକି ହୋଟେଲ ମାଲିକ ନେଇପାରିବେନି ସର୍ଭିସ ଚାର୍ଜ। ଏଣିକି ହୋଟେଲ କିମ୍ବା ରେସ୍ତୋରାଁରେ ଗ୍ରାହକଙ୍କୁ ଦେବାକୁ ପଡ଼ିବନି ସର୍ଭିସ ଚାର୍ଜ। ଆଗରୁ ବାଇ ଡିଫଲ୍ଟ ଭାବେ ଗ୍ରାହକଙ୍କଠାରୁ ସର୍ଭିସ ଚାର୍ଜ ଭିଡ଼ାଯାଉଥିଲା। ଏବେ ଏହି ସର୍ଭିସ ଚାର୍ଜ ନେବାକୁ ବାରଣ କରିଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରଣାଳୟ। ଏହି ନିୟମକୁ ହୋଟେଲ କର୍ତ୍ତୃପକ୍ଷ ଉଲ୍ଲଂଘନ କଲେ ଗ୍ରାହକଙ୍କ ଅଭିଯୋଗ ଦାଖଲ କରିବାକୁ କୁହାଯାଇଛି। ଏ ସମ୍ପର୍କରେ କାଲି ଖାଉଟି ବ୍ୟାପାର ମନ୍ତ୍ରଣାଳୟ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ହୋଟେଲ କିମ୍ବା ରେସ୍ତୋରାଁ ନିଜର ଖାଦ୍ୟ ବିଲ୍ରେ ଆପେ ଆପେ ସର୍ଭିସ ଚାର୍ଜ ଯୋଗ କରିପାରିବେ ନାହିଁ। ପୁଣି ସର୍ଭିସ ଚାର୍ଜକୁ ଅନ୍ୟ କୌଣସି ପ୍ରକାରର ନାଁ ଦେଇ ମଧ୍ୟ ଆଦାୟ କରିପାରିବେ ନାହିଁ। ଗ୍ରାହକଙ୍କଠାରୁ ସର୍ଭିସ ଚାର୍ଜ ଆଦାୟ ପାଇଁ କୌଣସି ହୋଟେଲ ବା ରେସ୍ତୋରାଁ ବାଧ୍ୟ କରିପାରିବେ ନାହିଁ। ନମ୍ବର 3, 12,100 କୋଟିରେ ନୀଳାଚଳ ଇସ୍ପାତ ମାଲିକାନା ନେଲା ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ର ଶାଖା company Tata steel long production limited ପକ୍ଷରୁ ଓଡ଼ିଶାର କଳିଙ୍ଗନଗରଠାରେ ଥିବା ବାର୍ଷିକ 1 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଅର୍ଥାତ୍ ଏନ୍ଆଇଏନ୍ଏଲ୍ର 93.71% ଅଂଶଧନ ଅଂଶଗ୍ରହଣ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ସୋମବାର ଦିନ ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। କେନ୍ଦ୍ର ସରକାରଙ୍କ ଡିସ୍ଇନଭେଷ୍ଟମେଣ୍ଟ ଓ ପବ୍ଲିକ୍ ଆସେଟ୍ ମ୍ୟାନେଜମେଣ୍ଟ ବିଭାଗ ଦ୍ୱାରା ପରିଚାଳିତ ପ୍ରକ୍ରିୟା ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ 10 ତାରିଖ ଦିନ ହୋଇଥିବା ସେୟାର ବିକ୍ରି ଓ କ୍ରୟ ଚୁକ୍ତିନାମାରେ ଥିବା ନିୟମ ଓ ସର୍ତ୍ତ ଅନୁସାରେ ଅଧିଗ୍ରହଣ ସମ୍ପନ୍ନ ହୋଇଯାଇଛି। ଏଥିପାଇଁ ଟାଟା ପକ୍ଷରୁ ମୋଟ 12,100 କୋଟି ଟଙ୍କା ପ୍ରଦାନ କରାଯାଇଛି। ନମ୍ବର 4, ଷ୍ଟାର୍ଟଅପ୍ ରାଙ୍କିଙ୍ଗ, ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟ। କେନ୍ଦ୍ର ବାଣିଜ୍ୟ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ତୃତୀୟ ରାଜ୍ୟ ଷ୍ଟାର୍ଟଅପ୍ ରାଙ୍କିଙ୍ଗ ପ୍ରକାଶ ପାଇଛି। ଏହାକୁ କାଲି କେନ୍ଦ୍ର ବାଣିଜ୍ୟ, ଶିଳ୍ପ ତଥା ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରୀ ପୀୟୁଷ ଗୋଏଲ ଉନ୍ମୋଚନ କରିଛନ୍ତି। ଏହି ତାଲିକାରେ ଓଡ଼ିଶା ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ଏହି ତାଲିକା ଅନୁସାରେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଦୁଇଟି ବର୍ଗରେ ବିଭକ୍ତ କରାଯାଇଛି। ପ୍ରଥମ ବର୍ଗ, ବର୍ଗ କରେ ବୃହତ ରାଜ୍ୟମାନେ ଥିବାବେଳେ ଦ୍ୱିତୀୟ ବର୍ଗ, ବର୍ଗ ଖରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ରହିଛନ୍ତି। ଗୁଜରାଟ, କର୍ଣ୍ଣାଟକ ଓ ଦିଲ୍ଲୀ ଦେଶର ସର୍ବଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟର ମାନ୍ୟତା ପାଇଛନ୍ତି। ସେହିପରି ଶ୍ରେଷ୍ଠ ପ୍ରଦର୍ଶନକାରୀ ରାଜ୍ୟମାନଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶା, ମହାରାଷ୍ଟ୍ର, କେରଳ, ତେଲେଙ୍ଗାନା। ପାଣିପାଗ ସୂଚନା, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, ଏହିସବୁ ଜିଲ୍ଲାରେ ବର୍ଷିବ। ଦକ୍ଷିଣ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ହେବା ଫଳରେ କାଲି ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଓ ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳରେ 5.8 କିଲୋମିଟର ଯାଏଁ ବ୍ୟାପିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଏହି ଲଘୁଚାପ କ୍ଷେତ୍ରର ପ୍ରଭାବ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରହିବ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସାରା ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ତେଣୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ନମ୍ବର 6, ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି 2,26,000 ସରକାରୀ ପଦବୀ। 2021-22 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ମୋଟ 2,26,559 ପଦବୀ ଖାଲି ପଡ଼ିଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ଦେଇ କାଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ସୂଚନା ଦେଇଛନ୍ତି। କାଲି ବିଧାନସଭାରେ ଖଣ୍ଡପଡ଼ା ବିଧାୟକ ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ କେତେ ସରକାରୀ ପଦବୀ ଖାଲି ରହିଛି। ଏହାର ଉତ୍ତରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ମୋଟ 2,26,559 ପଦବୀ ଖାଲି ରହିଛି। ଏଗୁଡ଼ିକ ମଧ୍ୟରୁ ଗ୍ରୁପ୍ ଏର 12,337 ପଦବୀ, ଗ୍ରୁପ୍ ବିର 45,969 ପଦବୀ, ଗ୍ରୁପ୍ ସିର 1,13,536, ଗ୍ରୁପ୍ ଡିର 35,098 ପଦବୀ ଖାଲି ରହିଛି। ନମ୍ବର 7, ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ ଦ୍ୱାଦଶ ରେଜଲ୍ଟ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ଏପ୍ରିଲ 28 ତାରିଖରେ ଯୁକ୍ତ 2 ପରୀକ୍ଷା ହୋଇଥିଲା। ମୋଟ 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ କଳାରେ 2,13,432 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବିଜ୍ଞାନରେ 78,077 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେହିପରି ବାଣିଜ୍ୟରେ 24,136 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲା ବେଳେ ଧନ୍ଦାମୂଳକ ଶିକ୍ଷାରେ 5863 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ନମ୍ବର 8, କୋରାପୁଟ କଫିକୁ ନେଇ ଆରମ୍ଭ ହେବ କଫି ମିଶନ।
କୋରାପୁଟ କଫି କହିଲେ ଏବେ ବିଶ୍ୱସ୍ତରରେ କୋରାପୁଟର ନାମ କାହିଁରେ କ'ଣ। ତେବେ କୋରାପୁଟ ପରିଚୟ ଦେଇଥିବା କଫିକୁ ନେଇ ରାଜ୍ୟ ସରକାର ଏକ ଉତ୍ସର୍ଗୀକୃତ କଫି ମିଶନ ଆରମ୍ଭ କରିବାକୁ ଯାଉଛନ୍ତି। ମେ 23ରେ ଅତିରିକ୍ତ ଶାସନ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଗତ ମାସ 7 ତାରିଖରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଏହି ବୈଠକରେ ସରକାର ଏହି ମିଶନ ଗଠନ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ନମ୍ବର 9, ଜୁଲାଇ 10 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଆସନ୍ତା 4ରୁ 5 ଦିନ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବ୍ୟକ୍ତ କରିଛି ପାଣିପାଗ ବିଭାଗ। ବିଶେଷ କରି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏହି ଲଘୁଚାପ ଶେଷ ହେଉ ହେଉ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବାର ସମ୍ଭାବନା ଦେଖାଗଲାଣି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ ଅନୁସାରେ ଆସନ୍ତା 10 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଲଘୁଚାପର ଗତିପଥ ବର୍ତ୍ତମାନର ଲଘୁଚାପ ଗତିପଥ ସହିତ ସମାନ ରହିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲଘୁଚାପଟି ବର୍ତ୍ତମାନର ଲଘୁଚାପ ତୁଳନାରେ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଲଗାତାର ଲଘୁଚାପ ଯୋଗୁଁ ଜୁଲାଇ ମାସରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 10, ଭାରତର ତେଜସ୍ ଲଢୁଆ ବିମାନ କିଣିବ ମାଲେସିଆ। ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତ ବିଶ୍ୱରେ ଏକ ଅଗ୍ରଣୀ ଦେଶରେ ପରିଣତ ହେବାର ସମ୍ଭାବନା ଉଜ୍ଜଳ ହୋଇଛି। ଭାରତ ନିର୍ମିତ ଲଢୁଆ ବିମାନ ତେଜସ୍କୁ ଖରିଦ କରିବାକୁ ମାଲେସିଆ ନିଷ୍ପତ୍ତି ନେଇଛି। ଏପରିକି ଚୀନର ଲଢୁଆ ବିମାନ JF-17, ଦକ୍ଷିଣ କୋରିଆର FA-50 ଓ ରୁଷର ମିଗ୍-35କୁ ପଛରେ ପକାଇ ଦେଇଛି ତେଜସ୍। ଏ ସମ୍ପର୍କରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଆର୍ ମାଧବନ ସୂଚନା ଦେଇଛନ୍ତି। ଚୀନର JF-17 ଭାରତର ତେଜସ୍ ତୁଳନାରେ ଶସ୍ତା ହୋଇଥିଲେ ବି ବୈଷୟିକ ଦକ୍ଷତା ଦୃଷ୍ଟିରୁ ତେଜସ୍କୁ ବାଛିଛି ମାଲେସିଆ। ମାଲେସିଆର ଏକ ବୈଷୟିକ ଦଳ ଖୁବ୍ ଶୀଘ୍ର ଭାରତ ଆସିବାର ସମ୍ଭାବନା ରହିଛି। ନମ୍ବର 11, ଆସନ୍ତା 10 ବର୍ଷରେ ପେଟ୍ରୋଲ ଗାଡ଼ି ଉତ୍ପାଦନ ବନ୍ଦ କରିବ ମାରୁତି ସୁଜୁକି। ଦେଶର ବୃହତ୍ତମ ଯାତ୍ରୀବାହୀ କାର୍ ନିର୍ମାଣକାରୀ କମ୍ପାନୀ ମାରୁତି ସୁଜୁକି ଆସନ୍ତା 7ରୁ 10 ବର୍ଷ ମଧ୍ୟରେ ପେଟ୍ରୋଲ ଗାଡ଼ି ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଘୋଷଣା କରିଛି। ପେଟ୍ରୋଲ ବଦଳରେ ହାଇବ୍ରିଡ୍, ଇଲେକ୍ଟ୍ରିକ୍, CNG ଗାଡ଼ି ନିର୍ମାଣ ପାଇଁ କମ୍ପାନୀ ଲକ୍ଷ୍ୟ ରଖିଛି। ପରିବେଶ ସୁରକ୍ଷା, ଅଙ୍ଗାରକାମ୍ଳ ନିର୍ଗମନ ଲକ୍ଷ୍ୟ ହାସଲ ଓ ତୈଳ ଉପରେ ନିର୍ଭରଶୀଳତା କମାଇବା ଉପରେ ସରକାର ଗୁରୁତ୍ୱ ଦେଉଥିବାରୁ ମାରୁତି ଏହି ଲକ୍ଷ୍ୟ ଧାର୍ଯ୍ୟ କରିଛି। କମ୍ପାନୀର ମୁଖ୍ୟ ପ୍ରଯୁକ୍ତି ଅଧିକାରୀ ସିଭି ରମଣ କହିଛନ୍ତି ଯେ ବିଭିନ୍ନ ପ୍ରକାରର ପରିବେଶ ଅନୁକୂଳ ଟେକ୍ନୋଲୋଜି ଉପରେ କମ୍ପାନୀରେ କାମ ଆରମ୍ଭ ହୋଇଯାଇଛି। ଆସନ୍ତା 10 ବର୍ଷ ମଧ୍ୟରେ ସବୁ ଗାଡ଼ି ବଦଳି ଯାଇଥିବ। କମ୍ପାନୀର କୌଣସି ପେଟ୍ରୋଲ ଗାଡ଼ି ନଥିବ। ତା ବଦଳରେ ଥିବ ଇଲେକ୍ଟ୍ରିକ୍, CNG ବା ବାୟୋଫୁଏଲରେ ଚାଲୁଥିବା ଗାଡ଼ି। ନମ୍ବର 12, ଇସିକ୍ରେ ଚାକିରି ସୁଯୋଗ, ଖାଲି ପଡ଼ିଛି 400ରୁ ଅଧିକ ପଦବୀ। ESI ତଥା କର୍ମଚାରୀ ରାଜ୍ୟ ବୀମା ନିଗମରେ ଚାକିରି ସୁଯୋଗ। ଖାଲି ପଡ଼ିଥିବା ବିଭିନ୍ନ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ସିଧାସଳଖ ନିଯୁକ୍ତି ଆଧାରରେ ଇସିକ୍, PGIMSR ଏବଂ ESIC medical କଲେଜର ଅଧ୍ୟାପକ ପଦବୀ ପାଇଁ ଏହି ବିଜ୍ଞପ୍ତି ବାହାରିଛି। ମୋଟ ପଦବୀ 491। ବିଭିନ୍ନ ସ୍ପେଶାଲିଷ୍ଟ ବା ଡିପାର୍ଟମେଣ୍ଟ ଆସିଷ୍ଟାଣ୍ଟ ପ୍ରଫେସର 491। କିଭଳି ହେବ ନିଯୁକ୍ତି? ସିଲେକ୍ସନ ବୋର୍ଡ ଦ୍ୱାରା ପରିଚାଳିତ ଇଣ୍ଟରଭ୍ୟୁ ଆଧାରରେ ଇଚ୍ଛୁକ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ଇସିକ୍ ଦ୍ୱାରା ସ୍ଥିର ହୋଇଥିବା ଉପରୋକ୍ତ ପୋଷ୍ଟଗୁଡ଼ିକ ପାଇଁ ଇଣ୍ଟରଭ୍ୟୁ ଏକ ଉପଯୁକ୍ତ ସ୍ଥାନରେ ଅନୁଷ୍ଠିତ ହେବ। ଆବେଦନର ଶେଷ ତାରିଖ 2022 ଜୁଲାଇ 16। ଇଚ୍ଛୁକ ପ୍ରାର୍ଥୀ ଇସିକ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 13, ସିନ୍ଧୁ ମୁସେୱାଲାଙ୍କ ହତ୍ୟାକାରୀ ଅଙ୍କିତକୁ ବାନ୍ଧିଲା ପୁଲିସ। ସିଙ୍ଗରରୁ ରାଜନେତା ବନିଥିବା ସିନ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରିଥିବା ଅଙ୍କିତ ସିରସାଙ୍କୁ ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଗିରଫ କରିବାକୁ ସକ୍ଷମ ହୋଇଛି। ଅଙ୍କିତ ସହ ତାର ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ କହିଛି ଯେ ସ୍ପେଶାଲ ସେଲ୍ର ଅଧିକାରୀ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶୋଇ ଓ ଗୋଲ୍ଡି ବ୍ରାର ଗ୍ୟାଙ୍ଗର ଦୁଇ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିଛି। ମେ 29ରେ ସିଦ୍ଧୁ ମୁସେୱାଲାଙ୍କ ଉପରକୁ ହୋଇଥିବା ଗୁଳିମାଡ଼ ଘଟଣାରେ ଅଙ୍କିତ ସାମିଲ ଥିଲା। ସେ ମୁସେୱାଲାଙ୍କ ଉପରକୁ ଗୁଳିମାଡ଼ କରିଥିଲା। ତା ନାଁରେ ରାଜସ୍ଥାନରେ ମଧ୍ୟ ଦୁଇଟି ହତ୍ୟା ଉଦ୍ୟମ ମାମଲା ରହିଛି। ତାକୁ ପୋଲିସ ଦୀର୍ଘଦିନରୁ ଖୋଜୁଥିବା ବେଳେ କାଲି ଗିରଫ କରିବାକୁ ସକ୍ଷମ ହୋଇଛି। ଅଙ୍କିତ ବ୍ୟତୀତ ତାର ସହଯୋଗୀ ସଚିନ ଭିୱାନୀଙ୍କୁ ମଧ୍ୟ ଗିରଫ କରାଯାଇଛି। ନମ୍ବର 14, ମାଲକାନଗିରି ସୀମାନ୍ତ ନାରାୟଣପୁରରୁ ଧରାପଡ଼ିଲେ ତିନି ନକ୍ସଲ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲା ପୋଲିସ ତିନି ଜଣ ନକ୍ସଲକୁ ଗିରଫ କରିବାରେ ସଫଳତା ହାସଲ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଯବାନମାନେ ଝାରବାହୀ ଏବଂ କଚ୍ଚାପାଲ ଗ୍ରାମ ନିକଟସ୍ଥ ଜଙ୍ଗଲରେ ସର୍ଚ୍ଚ ଅପରେସନକୁ ବାହାରିଥିଲେ। ଜଙ୍ଗଲରେ କୁମ୍ବିଂ କରୁଥିବା ବେଳେ ତିନି ଜଣ ନକ୍ସଲ ପୋଲିସକୁ ଦେଖି ଲୁଚି ପଳାଇବାକୁ ଚେଷ୍ଟା କରିଥିଲେ। ତେବେ ତୁରନ୍ତ ପୋଲିସ ସେହି ଅଞ୍ଚଳକୁ ଘେରି ତିନି ଜଣ ନକ୍ସଲଙ୍କୁ ଗିରଫ କରିଥିଲେ। ନମ୍ବର 15, ମୋଦିଙ୍କ ହେଲିକପ୍ଟର ଆଡ଼କୁ କଳା ବେଲୁନ ଉଡ଼େଇ ଚାରି ଗିରଫ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟର ଆଡ଼କୁ ଛାଡ଼ିଲେ କଳା ବେଲୁନ। ଆନ୍ଧ୍ରପ୍ରଦେଶ କ୍ରିଷ୍ଣା ଜିଲ୍ଲାରେ କଂଗ୍ରେସ କର୍ମୀ ଛାଡ଼ିଲେ କଳା ବେଲୁନ। ଏକ କାର୍ଯ୍ୟକ୍ରମକୁ ଯାଉଥିବା ବେଳେ ପ୍ରଧାନମନ୍ତ୍ରୀଙ୍କୁ କଳା ବେଲୁନ ଛାଡ଼ି ପ୍ରତିବାଦ କରିଛି କଂଗ୍ରେସ। କଳା ବେଲୁନ ଗୁଡ଼ିକ ମୋଦିଙ୍କ ହେଲିକପ୍ଟର ପାଖାପାଖି ହୋଇଯାଇଥିଲା। ଏହି ଘଟଣାର ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗକୁ ଗୁରୁତର ସହ ନେଇଛି ଆନ୍ଧ୍ର ପୋଲିସ। ଏହି ଘଟଣାରେ ଚାରିଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି।
ନମ୍ବର 16, ଆସ୍ଥା ଭୋଟରେ ବାଜି ମାରିଲେ ଏକନାଥ ସିନ୍ଦେ, ପାଇଲେ 164 ଭୋଟ। ଦୀର୍ଘ 2 ସପ୍ତାହର ଛକାପଞ୍ଝା ପରେ ମହାରାଷ୍ଟ୍ରରେ ବିଧିବଦ୍ଧ ଭାବେ ଏକନାଥ ସିନ୍ଦେ ସରକାର କାର୍ଯ୍ୟ ଆରମ୍ଭ କରିଛି। ବିଜେପି ସମର୍ଥନରେ ସିନ୍ଦେ ଗୁରୁବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। କାଲି ସେ ବିଧାନସଭାରେ ଅନୁଷ୍ଠିତ ଆସ୍ଥା ଭୋଟରେ ବାଜି ମାରିଛନ୍ତି। ତାଙ୍କ ସପକ୍ଷରେ 164 ଖଣ୍ଡ ବିଧାୟକ ଭୋଟ ଦେଇଥିବା ବେଳେ ବିରୋଧୀଙ୍କ ପକ୍ଷରେ 99 ଭୋଟ ପଡ଼ିଛି। ନମ୍ବର 17, ଖୁବ୍ ଶୀଘ୍ର ବୈଦ୍ୟୁତିକ ଯାନ ଲଞ୍ଚ କରିବ ଆମ୍ବାସାଡର ନିର୍ମାଣକାରୀ କମ୍ପାନୀ। ନିଜ ସମୟର ପ୍ରସିଦ୍ଧ ଗାଡ଼ି ଆମ୍ବାସାଡର ନିର୍ମାତା ହିନ୍ଦୁସ୍ତାନ ମୋଟର୍ସ ଆସନ୍ତା ବର୍ଷ ବୈଦ୍ୟୁତିକ ଯାନ ଲଞ୍ଚ କରିବାକୁ ପ୍ରସ୍ତୁତି କରୁଛି। କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ୟୁରୋପୀୟ ଅଂଶୀଦାର ସହିତ ମିଳିତ ଉଦ୍ୟମରେ ଏକ ବୈଦ୍ୟୁତିକ ଦୁଇଚକିଆ ଯାନର ବଜାର ପ୍ରବେଶ ପାଇଁ ପ୍ରସ୍ତୁତି ଚଳାଇଛୁ। ସେ କହିଛନ୍ତି, ଆଗାମୀ ଦିନରେ କମ୍ପାନୀ ବୈଦ୍ୟୁତିକ ଯାନ ମଧ୍ୟ ତିଆରି କରିପାରେ। ହିନ୍ଦୁସ୍ତାନ ମୋଟର୍ସ ନିର୍ଦ୍ଦେଶକ ଉତ୍ତମ ବୋଷ କହିଛନ୍ତି ଯେ ଉଭୟ କମ୍ପାନୀର ଆର୍ଥିକ ଅଡିଟ୍ ଜୁଲାଇରୁ ଆରମ୍ଭ ହେବ, ଯାହା 2 ମାସ ଲାଗିବ। ଏହାପରେ ମିଳିତ ଉଦ୍ୟୋଗର ବୈଷୟିକ ଦିଗ ଉପରେ ବିଚାର କରାଯିବ। ଏଥିପାଇଁ ଆଉ ମାସେ ଲାଗିବ। ସେ କହିଛନ୍ତି, ତାପରେ ହିଁ ପୁଞ୍ଜିନିବେଶ ଉପରେ ନିଷ୍ପତ୍ତି ନିଆଯିବ ଏବଂ ନୂତନ କମ୍ପାନୀ ଗଠନ କରାଯିବ। ଏ ସମସ୍ତ କାମ ଫେବୃଆରୀ 15 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ଆସନ୍ତା ଆର୍ଥିକ ବର୍ଷ ଶେଷ ସୁଦ୍ଧା ଚୂଡ଼ାନ୍ତ ଉତ୍ପାଦ ଲଞ୍ଚ ହେବାର ସମ୍ଭାବନା ରହିଛି ବୋଲି ବୋଷ କହିଛନ୍ତି। ନମ୍ବର 18, ଗୁଜରାଟର ବିଜେପି ନେତାଙ୍କ ମଦ ପାର୍ଟି ଉପରେ ରେଡ୍, 41 ଗିରଫ। ଭଲସାଦର କ୍ରାଇମବ୍ରାଞ୍ଚ ଟିମ୍ ରବିବାର ବିଜେପି ନେତାଙ୍କ ମଦ ପାର୍ଟି ଉପରେ ରେଡ୍ କରିଥିଲା। ଏହି ପାର୍ଟିରେ ମାତିଥିବା 41 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ଗିରଫ ସମସ୍ତ ଅଭିଯୁକ୍ତଙ୍କ ମେଡିକାଲ ପରୀକ୍ଷା ପରେ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଭଲସାଦ ଜିଲ୍ଲାର ଧରମପୁର ତାଲୁକା ଅଞ୍ଚଳର କରଞ୍ଜଭେରୀ ଗ୍ରାମରେ ଥିବା ଏକ ଫାର୍ମ ହାଉସରେ ମଦ ପାର୍ଟି ଚାଲୁଥିବା ପୋଲିସ ଖବର ପାଇଥିଲା। ଚଢ଼ଉ ବେଳେ ପୋଲିସ ଉକ୍ତ ପାର୍ଟିରୁ 25ଟି ବିଦେଶୀ ମଦ ବୋତଲ ଜବତ କରିଛି, ଯାହାର ମୂଲ୍ୟ 15,000 ଟଙ୍କା ହେବ। ସେହିପରି ଗାଡ଼ି ଓ ଅନ୍ୟ ସବୁ ସରଞ୍ଜାମ ମିଶାଇ ପୋଲିସ ସେଠାରୁ ମୋଟ 36 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିଛି। ଏହି ପାର୍ଟିରେ ଜଣେ ସ୍ଥାନୀୟ ସରପଞ୍ଚ ଓ ଅନ୍ୟ ଜଣେ ନାୟବ ସରପଞ୍ଚ ସାମିଲ ଥିଲେ। କୁହାଯାଉଛି ଯେ ଏହି ପାର୍ଟିର ଆୟୋଜନ ଭଲସାଦ ବିଜେପି ବିଧାୟକ କରିଛନ୍ତି। ହେଲେ ଚଢ଼ଉ ବେଳେ ସେ କିନ୍ତୁ ଘଟଣାସ୍ଥଳରେ ନଥିଲେ। ଗୁଜରାଟରେ ମଦ ନିଷିଦ୍ଧ ଥିବାବେଳେ ଏଭଳି କାରବାରକୁ ନେଇ ପ୍ରଶ୍ନ ଉଠିଛି। ନମ୍ବର 19, ଏଟିଏସ୍ ମୁଖ୍ୟଙ୍କୁ ଭେଟିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସୋମବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆତଙ୍କବାଦୀ ନିରୋଧୀ ଏଜେନ୍ସି ଏଟିଏସ୍ ମୁଖ୍ୟଙ୍କୁ ତାଙ୍କ ଅଫିସରେ ଭେଟିଛନ୍ତି। ମୁଖ୍ୟତଃ ଉଦୟପୁର ଏବଂ ଅମରାବତୀ ହତ୍ୟା ମାମଲାରେ ତାଙ୍କୁ ଭେଟିବା ସହ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ତ୍ୱରିତ ନ୍ୟାୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଘଟଣାରେ ଏନ୍ଆଇଏ ମଧ୍ୟ ତଦନ୍ତ କରୁଛି। ଏହି ବୈଠକରେ ଏନ୍ଆଇଏ ନିର୍ଦ୍ଦେଶକ ଦିନକର ଗୁପ୍ତା ଉପସ୍ଥିତ ରହି ଉଭୟ ମାମଲାରେ ତଦନ୍ତର ଅଗ୍ରଗତି ସମ୍ପର୍କରେ ଶାହଙ୍କୁ ଅବଗତ କରିଥିଲେ। ଏହି ବୈଠକ ପ୍ରାୟ 40 ମିନିଟ୍ ଧରି ଚାଲିଥିଲା। ସେହିପରି ଉଦୟପୁର ଘଟଣାରେ ଏନ୍ଆଇଏ ପଞ୍ଚମ ଅଭିଯୁକ୍ତଙ୍କୁ ଗିରଫ କରିଛି। ରାଜସ୍ଥାନ ଉଦୟପୁର କହ୍ନୈୟାଲାଲ ହତ୍ୟାକାଣ୍ଡ ମାମଲାରେ ଏମାନଙ୍କୁ ଗିରଫ କରାଯାଇଛି। ନମ୍ବର 20, ଲିବିୟାରେ ଗଣକବରର ସନ୍ଧାନ ମିଳିଛି, କହିଲା ଜାତିସଂଘ। ଉତ୍ତର ଆଫ୍ରିକୀୟ ଦେଶ ଲିବିୟାରେ କେତେକ ସମ୍ଭାବ୍ୟ ଗଣକବରର ସନ୍ଧାନ ମିଳିଛି ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ଲିବିୟାରେ ହେଉଥିବା ହିଂସାକାଣ୍ଡର ତଦନ୍ତ ପାଇଁ ଜାତିସଂଘ ପକ୍ଷରୁ ପଠାଯାଇଥିବା ଏକ ମିଶନ ପକ୍ଷରୁ କୁହାଯାଇଛି ଯେ ଏହି ଦେଶରେ ଶତାଧିକ ଗଣକବର ରହିଛି, ତେଣୁ ସେଗୁଡ଼ିକ ସମ୍ପର୍କରେ ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଏହି ମିଶନ ପକ୍ଷରୁ ଜାତିସଂଘ ମାନବ ଅଧିକାର ପରିଷଦକୁ ପ୍ରଦାନ କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ 2016ରୁ 2020 ମଧ୍ୟରେ ଅଲ୍ କାନିୟତ ନାମକ ଏକ ହିଂସ୍ର ଗୋଷ୍ଠୀ ପକ୍ଷରୁ ଦେଶରେ ବ୍ୟାପକ ହିଂସାକାଣ୍ଡ କରାଯିବା ସହ ଶହ ଶହ ଲୋକଙ୍କୁ ହତ୍ୟା କରାଯାଇଛି। ମୃତକଙ୍କ ମଧ୍ୟରେ ମହିଳା, ଶିଶୁ ଓ ଶାରୀରିକ ଅକ୍ଷମ ମଧ୍ୟ ଅଛନ୍ତି। ସେମାନଙ୍କୁ ମାରିବା ପରେ ଛୋଟ ଛୋଟ ବାକ୍ସରେ ରଖି ପୋତି ଦିଆଯାଇଥିଲା। ନମ୍ବର 21, 6 ମାସ ଭିତରେ ଭାଙ୍ଗିବ ସିନ୍ଦେ ସରକାର, କହିଲେ ଶରଦ ପାୱାର। ଏନ୍ସିପିର ବିଧାୟକ ଓ ନେତାମାନଙ୍କୁ ସମ୍ବୋଧନ କରି ପାୱାର କହିଛନ୍ତି, ମହାରାଷ୍ଟ୍ରରେ ଗଠନ ହୋଇଥିବା ନୂଆ ସରକାର ଆସନ୍ତା 6 ମାସ ମଧ୍ୟରେ ଭାଙ୍ଗିଯିବ। ତେଣୁ ସମସ୍ତେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ହୋଇ ରହିଯାଆନ୍ତୁ। ସିନ୍ଦେଙ୍କୁ ସମର୍ଥନ କରୁଥିବା ଅଧିକାଂଶ ବିଧାୟକ ବର୍ତ୍ତମାନର ବ୍ୟବସ୍ଥାରେ ଅସନ୍ତୁଷ୍ଟ ରହିଛନ୍ତି। ମନ୍ତ୍ରୀ ପଦ, ବିଭାଗ ମିଳିବା ପରେ ସେମାନଙ୍କ ମନରେ କୁହୁଳୁଥିବା ଅସନ୍ତୋଷ ବାହାରକୁ ଆସିବ। ଏହି ଅସନ୍ତୋଷ ଯୋଗୁଁ ସରକାର ଅଧାରୁ ଭାଙ୍ଗିଯିବ। ସ୍ଥିତି ଏପରି ହେବ ଯେ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରୁ ଅଧିକାଂଶ ନେତା ନିଜ ପ୍ରକୃତ ଦଳକୁ ଫେରିବେ। ଆମ ହାତରେ ଆଉ 6 ମାସ ସମୟ ଥିବାରୁ ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ଦିଅନ୍ତୁ। ନମ୍ବର 22, ମିସ୍ ଇଣ୍ଡିଆ 2022 ଟାଇଟଲ ହାତେଇଲେ ସିନି। ମିସ୍ ଇଣ୍ଡିଆ ମୁକୁଟ ହାତେଇଲେ ସିନି ସେଠୀ। ଫେମିନା ମିସ୍ ଇଣ୍ଡିଆ 2022 ପ୍ରତିଯୋଗିତାରେ ବାଜି ମାରିଲେ କର୍ଣ୍ଣାଟକର ଏହି ସୁନ୍ଦରୀ। ବିୟୁଟି ୱିଥ୍ ବ୍ରେନ୍ ସିନି 31 ଜଣ ପାନେଲିଷ୍ଟଙ୍କୁ ପଛରେ ପକାଇ ଜିତିଲେ miss India world title. ସିନି ସେଠୀ ନିଜ ସୁନ୍ଦରତା ଫଟାଫଟ ଜବାବ ଦେଇ ଜଜ୍ମାନଙ୍କୁ ଇମ୍ପ୍ରେସ୍ କରିଥିଲେ। ସେହିପରି ରାଜସ୍ଥାନର ରୁବୁଲ ଶେଖାୱତ ଫାଷ୍ଟ ରନର୍ସ ଅପ୍ ହୋଇଥିବା ବେଳେ ଉତ୍ତରପ୍ରଦେଶର ସିନାତା ଚୌହାନ ହୋଇଛନ୍ତି second runners up. Miss India world 2022 title ଜିତିଥିବା ସିନି ସେଠୀଙ୍କୁ ମାତ୍ର 21 ବର୍ଷ ବୟସ। ତାଙ୍କ ଜନ୍ମ ମୁମ୍ବାଇରେ ହୋଇଛି। ନମ୍ବର 23, 24 ଘଣ୍ଟା ମାଗଣା ବିଦ୍ୟୁତ୍ ଦେବା ଏକ ଯାଦୁ ଏବଂ ଏହି ଯାଦୁ କେବଳ ମୋତେ ଆସେ, କହିଲେ ଅରବିନ୍ଦ କେଜରିୱାଲ।
ଦିଲ୍ଲୀ ଏବଂ ପଞ୍ଜାବ ପରି ଗୁଜରାଟରେ ଯଦି ଆମ୍ ଆଦମୀ ପାର୍ଟିର ସରକାର ଗଠନ ହୁଏ, ତେବେ ଆପ୍ 300 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ପ୍ରଦାନ କରିବ। ଗୁଜରାଟରେ କାଲି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଓ ପଞ୍ଜାବ ପରେ ଏବେ ଗୁଜରାଟରେ ସରକାର ଗଠନ କରିବା ଉପରେ ନଜର ରଖିଛନ୍ତି କେଜରିୱାଲ। ଏନେଇ ସେ ଗୁଜରାଟବାସୀଙ୍କୁ 300 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ପ୍ରଦାନ କରିବାକୁ କହି ଭୋଟ ହାତେଇବା ପାଇଁ ଉଦ୍ୟମ କରୁଛନ୍ତି। ନମ୍ବର 24, ରାଜ୍ୟରେ ଆଉ 245 କୋଭିଡ ଆକ୍ରାନ୍ତ ଚିହ୍ନଟ। କାଲି ଦେଶରେ ଆଉ 16,135 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ କାଲି 245 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କୋଭିଡ ସଂକ୍ରମଣ ଜାରି ରହିଥିବାରୁ ମୃତ୍ୟୁ ସଂଖ୍ୟାରେ ମଧ୍ୟ ରୋକ ଲାଗୁନାହିଁ। ଗୋଟିଏ ଦିନରେ ଦେଶରେ ଆଉ 24 ଜଣ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସୁସ୍ଥତା ତୁଳନାରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବା ହେତୁ ଦେଶରେ ପଜିଟିଭିଟି ହାର ମଧ୍ୟ ବୃଦ୍ଧି ପାଉଛି। ନମ୍ବର 25, ସପିଂ ମଲ୍ରେ ବଡ଼ ଧରଣର ଗୁଳିକାଣ୍ଡ, ତିନି ମୃତ, ତିନି ଗୁରୁତର। କୋପେନହାଗନର ଏକ ସପିଂ ମଲ୍ରେ ବଡ଼ ଧରଣର ଗୁଳିକାଣ୍ଡ ଘଟିଛି। ଜଣେ ଦୁର୍ବୃତ୍ତ ସପିଂ ମଲ୍କୁ ପଶି ଆସିବା ସହ ଆଖିବୁଜା ଗୁଳିଚାଳନା କରିଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଗୁଳିରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ, ମଲ୍ରେ କେହି କିଛି ଜାଣିବା ପୂର୍ବରୁ ଜଣେ 22 ବର୍ଷୀୟ ଯୁବକ ଆଖିବୁଜା ଗୁଳିଚାଳନା କରିଥିଲେ। ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ତିନି ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତ ଜଣଙ୍କ ମଧ୍ୟ ଗିରଫ ହୋଇଥିବା ସୂଚନା ରହିଛି। କେଉଁ କାରଣରୁ ଏହି ଗୁଳିକାଣ୍ଡ ହୋଇଛି, ତାହା ଜଣାପଡ଼ିନାହିଁ। ନମ୍ବର 26, ମୋ ଶାସନ କାଳରେ ଅନୈତିକତା ବୃଦ୍ଧି ପାଇଲେ ମୁଁ ଏକଛତ୍ରବାଦୀ ଶାସକ ହୋଇଯିବି, କହିଲେ ଷ୍ଟାଲିନ୍। ମୋ ଶାସନ କାଳରେ ଅନୈତିକତା ବୃଦ୍ଧି ପାଇଲେ ମୁଁ ଏକଛତ୍ରବାଦୀ ଶାସକ ହୋଇଯିବି। କାଲି ଏଭଳି କହିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ସୋମବାର କହିଛନ୍ତି ଯେ ଯଦି ତାଙ୍କ ଶାସନରେ ଅସଦାଚରଣ ଏବଂ ଅନୈତିକତା ବୃଦ୍ଧି ହୁଏ, ତେବେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକଛତ୍ରବାଦୀ ଶାସକରେ ପରିଣତ ହେବେ। ନମସ୍କଲରେ ସ୍ଥାନୀୟ ପ୍ରତିନିଧିଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ କହିଛନ୍ତି ଯେ ସେମାନେ ଆଇନ ଅନୁଯାୟୀ ଏବଂ ଲୋକଙ୍କ ପାଇଁ କାର୍ଯ୍ୟ କରିବା ଉଚିତ। ଯେଉଁମାନେ ଆଇନ ଅନୁସରଣ କରୁନାହାନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 27, ଅହମ୍ମଦାବାଦର ନାଁ ଅଦାନୀବାଦ ରଖିବାକୁ ପରାମର୍ଶ ଦେଲେ କେଟିଆର୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ହାଇଦ୍ରାବାଦକୁ ଭାଗ୍ୟନଗର ଭାବେ ସମ୍ବୋଧନ କରିବାରୁ ଏହାକୁ ନେଇ ବିବାଦ ଦେଖାଯାଇଛି। ବିଜେପି କ୍ଷମତାକୁ ଆସିଲେ ହାଇଦ୍ରାବାଦର ନାଁ ଭାଗ୍ୟନଗର କରାଯିବ ବୋଲି ମଧ୍ୟ ଦଳର ନେତାମାନେ ମତ ରଖିଛନ୍ତି। ଏହି ନାଁ ପରିବର୍ତ୍ତନ ଚର୍ଚ୍ଚା ଭିତରେ ତେଲେଙ୍ଗାନା ସରକାରରେ ମନ୍ତ୍ରୀ ଥିବା କେଟିଆର୍ ବିଜେପିକୁ ତେର୍ଛା ବାଣ ମାରିଛନ୍ତି। ସେ କହିଛନ୍ତି, କାହିଁକି ଆପଣ ପ୍ରଥମେ ଅହମ୍ମଦାବାଦର ନାଁକୁ ଅଦାନୀବାଦ କରୁନାହାନ୍ତି? ଜୁମଲାଜୀବୀ କିଏ କହିଲେ? କେଟିଆର୍ ଏଠାରେ ମୋଦିଙ୍କ ହୋମଟାଉନ୍ ଗୁଜରାଟର ଅହମ୍ମଦାବାଦ ଓ ଶିଳ୍ପପତି ଗୌତମ ଅଦାନୀଙ୍କ ବିଷୟରେ କହିଛନ୍ତି। ଏଥିସହ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ହାଇଦ୍ରାବାଦର ନାଁ ବଦଳି ଭାଗ୍ୟନଗର ରଖାଯିବ ବୋଲି ଦେଇଥିବା ବୟାନକୁ ବି କେଟିଆର୍ ଟ୍ୱିଟ୍ କରିଛନ୍ତି। ନମ୍ବର 28, ନୁପୁରଙ୍କୁ ତୁରନ୍ତ ଗିରଫ କର, ଆପଣ ନିଆଁ ସହ ଖେଳିପାରିବେ ନାହିଁ, କହିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣିଥରେ ସୋମବାର ନୁପୁର ଶର୍ମାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏଭଳି ଦାବି ସହ ସେ ପ୍ରଶ୍ନ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ନୁପୁର ଶର୍ମାଙ୍କୁ ଦିଲ୍ଲୀ ପୋଲିସ କାହିଁକି ଗିରଫ କରିନାହିଁ। ତାଙ୍କ କହିବା ମୁତାବକ, ପ୍ରଫେଟ୍ ମହମ୍ମଦଙ୍କୁ ନେଇ ଦିଆଯାଇଥିବା ମନ୍ତବ୍ୟ ସହ ଜଡ଼ିତ ବିବାଦ ହେଉଛି ବିଜେପି କରିଥିବା ଷଡ଼ଯନ୍ତ୍ରର ଫଳାଫଳ। ଏଭଳି କରି ସେ ଦେଶରେ ଲୋକଙ୍କୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ନୁପୁର ଶର୍ମାଙ୍କ ଗିରଫଦାରୀ ଦାବି କରି ମମତା ବାନାର୍ଜୀ କହିଛନ୍ତି ଯେ ଆପଣ ନିଆଁ ସହିତ ଖେଳିପାରିବେ ନାହିଁ। ନମ୍ବର 29, ଭାରତ ହାତରୁ ଖସିଲା ଏଜବାଷ୍ଟନ ଟେଷ୍ଟ। ପ୍ରଥମ 3 ଦିନ ମଜବୁତ ସ୍ଥିତିରେ ଥିବା ଭାରତ ଏବେ ବ୍ୟାକଫୁଟ୍ରେ। ପ୍ରଥମ ଇନିଂସରେ 132 ରନ୍ରେ ଆଗୁଆ ଥିବା ସତ୍ତ୍ୱେ ବି ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତ ଉପରେ ପରାଜୟର ବାଦଲ ଛାଇ ରହିଛି। ହାତରେ 7 ୱିକେଟ୍ ବାକି ଥାଇ ବିଜୟଠୁ ମାତ୍ର 119 ରନ୍ ଦୂରରେ ଘରୋଇ ଇଂଲଣ୍ଡ। ଶେଷ ଦିନରେ କୌଣସି ଚମତ୍କାର ହିଁ ଭାରତକୁ ବିଜୟ ଦେଇପାରିବ। ଭାରତ ଦ୍ୱାରା ଧାର୍ଯ୍ୟ 378 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଇଂଲଣ୍ଡ ଚତୁର୍ଥ ଦିନର ଷ୍ଟମ୍ପ ଅପସାରଣ ସୁଦ୍ଧା 3 ୱିକେଟ୍ ହରାଇ 259 ରନ୍ କରିଛି। ଜୋ ରୁଟ୍ 76 ଏବଂ ଜନି ବେୟାରଷ୍ଟୋ 72 ରନ୍ କରି ଅପରାଜିତ ଅଛନ୍ତି। ଦୁଇ ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ ଚତୁର୍ଥ ୱିକେଟ୍ରେ 150 ରନ୍ ଯୋଡ଼ିଛନ୍ତି। ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଇଥିଲେ ହେଁ ଅନ୍ୟ ବୋଲର ବିଫଳ ହୋଇଛନ୍ତି। ଭାରତ ଦ୍ୱିତୀୟ ଇନିଂସରେ ମାତ୍ର 245 ରନ୍ରେ ଅଲଆଉଟ୍ ହୋଇଥିଲା। ନମ୍ବର 30, ବୟସ ଜାଲିଆତି ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, କହିଲା ବାଇ। ଭାରତୀୟ ବ୍ୟାଡମିଣ୍ଟନରେ ବୟସ ଜାଲିଆତିକୁ ନେଇ ଅଭିଯୋଗ ପରେ ଏବେ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ବାଇ ତଦନ୍ତ କରିବା ନେଇ ସ୍ୱତନ୍ତ୍ର କମିଟି ଗଠନ କରିଛି। ବୟସ ଜାଲିଆତି କରିଥିବା ଖେଳାଳିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାଇ ସମ୍ପାଦକ ସଞ୍ଜୟ ମିଶ୍ରା କହିଛନ୍ତି। ମୋହାଲିରେ ଚାଲିଥିବା ସର୍ବଭାରତୀୟ 13 ବର୍ଷରୁ କମ୍ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅବସରରେ ବାଇ ସମ୍ପାଦକ ଶ୍ରୀ ମିଶ୍ରା କହିଛନ୍ତି ଯେ ଜାତୀୟ ପ୍ରତିଯୋଗିତାରେ ବୟସ ଜାଲିଆତି କରି ଅଧିକ ବୟସ ପିଲାଙ୍କୁ ଖେଳାଯିବା ଘଟଣାର ତଦନ୍ତ କରାଯିବ। ଖେଳାଳିମାନେ ନାମ ପଞ୍ଜୀକରଣ ସମୟରେ ଦାଖଲ କରିଥିବା ପ୍ରମାଣପତ୍ରକୁ ଯାଞ୍ଚ କରାଯାଇଛି। ଏଥିରେ ଯଦି କୌଣସି ଖେଳାଳି ବୟସରେ ଜାଲିଆତି କରିଥିବା ନେଇ ଜଣାପଡ଼େ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।